କେନ୍ଦ୍ର ବଜେଟ୍ରେ କ୍ୟାନ୍ସର ରୋଗୀଙ୍କୁ ମିଳିବ ଆଶ୍ୱସ୍ତି, କାରଣ କମିବାକୁ ଯାଉଛି କ୍ୟାନସର ମେଡିସିନର ଦର। ଆଜି ବଜେଟ୍ରେ ଜୀବନ ରକ୍ଷାକାରୀ କ୍ୟାନ୍ସର ଔଷଧ ଉପରେ ସରକାର ସୀମା ଶୁଳ୍କ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି, ଯାହାଫଳରେ ଏଗୁଡ଼ିକ ଶସ୍ତା ହେବାକୁ ଯାଉଛି। ଏହି ତିନିଟି ଔଷଧ ହେଲା ଟ୍ରାଷ୍ଟୁଜୁମାବ ଡେରକ୍ସଟେକନ୍, ଓସିମର୍ଟିନିବ୍ ଏବଂ ଡ୍ୟୁରଭାଲୁମାବ। କର୍କଟ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଏହି ତିନିଟି ଦାମୀ ମେଡିସିନର ଦର କମିଲେ ରୋଗୀ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ ବୋଲି ଆଶା ପ୍ରକଟ ପାଇଛି। ସ୍ତନ କର୍କଟ, ଫୁସ୍ଫୁସ୍ କର୍କଟ, ଜରାୟୁ କର୍କଟ ଓ ମୂତ୍ରାଶୟ କର୍କଟ ରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା ଔଷଧର ଦର କମିବାକୁ ଯାଉଛି, ଯାହାଫଳରେ ଆଶ୍ୱସ୍ତି ଲାଭ କରିବେ ରୋଗୀ। ପୂର୍ବରୁ ଏହି ତିନିଟି ମେଡିସିନ ପାଇଁ ଲାଗୁଥିଲା 10% କଷ୍ଟମ ଡ୍ୟୁଟି, ଯାହାକି ଏବେ ସମ୍ପୂର୍ଣ୍ଣ ଛାଡ଼ ହେବା ପାଇଁ ଯାଉଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଦୀପ୍ତିରାଣୀ ସାମନ୍ତ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏହା ସହିତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ରାଜ୍ୟ ରୋଗୀ ଅଧିକାର ମଞ୍ଚର ସଭାପତି ଅମୀୟ ଭୂଷଣ ବିଶ୍ୱାଳ। ପ୍ରଥମେ ଯିବାକୁ ଚାହିଁବି ଅମୀୟ ଭୂଷଣ ବିଶ୍ୱାଳଙ୍କ ପାଖକୁ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଆଜିର ବଜେଟ୍ରେ ଯେଉଁଭଳି ଭାବରେ କ୍ୟାନ୍ସର ରୋଗୀଙ୍କ ପାଇଁ ଯେଉଁ ଔଷଧ ରହିଛି, ତିନିଟି ଔଷଧର ଦାମ କମ୍ ହୋଇଯିବ, ଏ କଥା କେତେ ଆଶ୍ୱସ୍ତି ପ୍ରଦାନ କରିବ କ୍ୟାନ୍ସର ରୋଗୀ ପାଇଁ?
ଏଥର ତ କୌଣସି ସନ୍ଦେହ ନାହିଁ ଏବଂ ସରକାର ଯୋଉ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଟି ନେଇଛନ୍ତି, ସେଥିପାଇଁ ଆମେ ରାଜ୍ୟବାସୀଙ୍କ ତରଫରୁ ଏବଂ ସମସ୍ତ ରୋଗୀ ସମାଜ ତରଫରୁ ସରକାରଙ୍କୁ ଧନ୍ୟବାଦ ଦବା ଏବଂ ଏଭଳି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପାଇଁ ନିଶ୍ଚିତ ଭାବରେ ରୋଗୀମାନେ ଉପକୃତ ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ। ଯୋଉ କଷ୍ଟମ ଡ୍ୟୁଟି କମିଲା, ଆ ଦେହରେ ବର୍ତ୍ତମାନ ଯୋଉ ମେଡିସିନର ଦାମରୁ 10% କମ ହବ। କିନ୍ତୁ ଯେହେତୁ ଏଗୁଡା ଲାଇଫ ସେଭିଂ ଡ୍ରଗ, ଆ ଉପରେ ଗୋଟେ 5%ର ଜିଏସଟି ବି ଅଛି। ତେଣୁ ସରକାର ସେ ଜିଏସଟି କି ଜିଏସଟି ମୁକ୍ତ କରୁଛନ୍ତି କି ନାହିଁ, ସେଟା ସ୍ପଷ୍ଟ ହବା ଦରକାର। ଯଦି ଉଭୟ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ 15% କମିଗଲେ ରୋଗୀମାନଙ୍କ ପାଇଁ ବହୁତ ଉତ୍ସାହଜନକ ହବ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଔଷଧ ଗୁଡ଼ିକ ଆମ ସରକାରୀ ଡାକ୍ତରଖାନାରେ ଉପଲବ୍ଧ ନଥିବାରୁ ସାଧାରଣ ଭାବରେ ଯୋଉମାନେ ଆମର ରହିଲେ ଗରିବ ଶ୍ରେଣୀର ଲୋକ, ସେମାନେ ଏ ଔଷଧ ପାଖରେ ପହଞ୍ଚ ତାଙ୍କର ନଥିଲା। ମଧ୍ୟବିତ୍ତ ଯୋଉମାନେ ସେମାନେ
ଏଠି ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ ଯେ ସବୁ ସ୍ଥାନରେ ଆଭେଲେବୁଲ ହେଇପାରୁନଥିଲା ଔଷଧ?
ନାଇଁ, ପ୍ରଥମ କଥା ହଉଛି, ଦେଖନ୍ତୁ, ସରକାରଙ୍କ ପାଖରେ ଆଭେଲେବଲ ନହେଲେ ପର୍ଟିକୁଲାର ଗରିବ ଶ୍ରେଣୀର ଲୋକ ସମ୍ପୂର୍ଣ୍ଣ ରୂପରେ ସେ ଔଷଧ ଚିକିତ୍ସାରୁ ଦୂରେଇ ଗଲେ, ତାଙ୍କ ଦ୍ୱାରା ସମ୍ଭବ ହେଇପାରିଲାନି। ଦ୍ୱିତୀୟରେ କିଏ ମଧ୍ୟବିତ୍ତ, ଏବଂ ମଧ୍ୟବିତ୍ତ ହେଲେ ଦୁଇ ଭାଗର, ନିମ୍ନ ମଧ୍ୟବିତ୍ତଙ୍କର ମଧ୍ୟ ଏତିକି ସକ୍ଷମ ନାହିଁ, ଯେହେତୁ ଗୋଟେ ଦାମିକା ଔଷଧ ତାଙ୍କ ପାଖରେ ତାକୁ ସିଏ କେମିତି ପହଞ୍ଚିବା ସମ୍ଭବ ହବନି ତାଙ୍କର।
ତେବେ ମଧ୍ୟବିତ୍ତଙ୍କ ପାଇଁ ଏହା କେତେ ଲାଭଦାୟକ ହେବ, ଏଇ ଯୋଉ ମେଡିସିନର ଦାମ କମିବ?
ଉପକାର ହବ। ଆପଣ ଗୋଟେ କଥା ଦେଖନ୍ତୁ, ଏଇ ଯୋଉ ବଜେଟଟି ସରକାର କରିଛନ୍ତି, କେନ୍ଦ୍ର ସରକାର, ଆ ଦେହରେ ତାଙ୍କର ଯୋଉ ଚାରିଟା ଜିନିଷ ଉପରେ ଫୋକସ କରିଛନ୍ତି, ତା ଭିତରେ ମିଡିଲ କ୍ଲାସକୁ ମଧ୍ୟ କିଛି ରିଲିଫ ଦେବା ପାଇଁ ତାଙ୍କର ଟାର୍ଗେଟ ଅଛି। ଏବଂ ସେଇ ଯୋଉ ମିଡିଲ କ୍ଲାସ ଫ୍ୟାମିଲି, ଉଭୟ ନିମ୍ନ ଏବଂ ଉର୍ଦ୍ଧ୍ୱ ବା ଉଚ୍ଚ ମଧ୍ୟବିତ୍ତ, ସେମାନେ ଆ ଦ୍ୱାରା ବହୁତ ପରିମାଣରେ ଉପକୃତ ହେବେ ଏବଂ ଯୋଉଟା ଆଫୋର୍ଡ କରିପାରୁନଥିଲେ, ସେମାନେ ଏବେ ସାହସ କରିବେ ତାକୁ କ୍ରୟ କରିକିରି ତାର ଚିକିତ୍ସାରେ ଲଗେଇବା ପାଇଁ।
ନିହାତି ଭାବରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏହା ଲାଭଦାୟକ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ିଥିଲେ ରାଜ୍ୟ ରୋଗୀ ଅଧିକାର ମଞ୍ଚର ସଭାପତି ଅମୀୟ ଭୂଷଣ ବିଶ୍ୱାଳ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଲୋଚନା କରିବା, ଆମ ସହିତ ରହିଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଦୀପ୍ତିରାଣୀ ସାମନ୍ତଙ୍କ ସହିତ। ଆପଣ ଦେଖୁଥିବେ ଆଜି ଯେଉଁଭଳି ଭାବରେ ବଜେଟ୍ରେ ତିନିଟି ମେଡିସିନର ଦାମ କମ୍ ହେଇଛି, ମାନେ କମ୍ ହେବ ଯେଉଁଟା କରାଯାଇଛି, ଛାଡ଼ କରାଯାଇଛି ଶୁଳ୍କ। ତବେ ଏ କର୍କଟ ରୋଗୀଙ୍କ ପାଇଁ କେତେ ଏହା ଲାଭଦାୟକ ହେବ ଆଉ କେଉଁ କେଉଁ ମେଡିସିନ ଉପରେ ଏ ଦାମ କମ୍ ହେଇପାରିବ?
ଦେଖନ୍ତୁ, ଆମର ଯେଉଁ କର୍କଟ ରୋଗ, ସ୍ତନ କର୍କଟ ରୋଗ ଆମେ ଦେଖୁଛୁ, ଯାହାକି ଆମର ସମୁଦାୟ କର୍କଟର 30%। ସେଇ କର୍କଟ ରୋଗ, ସ୍ତନ କର୍କଟରେ ଆଉ ଗୋଟେ HER2 type ବୋଲି ଗୋଟେ ଟାଇପ୍ ଅଛି। ସେଇଥିରେ ଆମେ ଗୋଟେ ଟାର୍ଗେଟେଡ୍ ଥେରାପି ଟ୍ରାଷ୍ଟୁଜୁମାବ ବ୍ୟବହାର କରିଥାଉ। କିନ୍ତୁ ସବୁବେଳେ ସେ ଟ୍ରାଷ୍ଟୁଜୁମାବ କାମ କରେ ନାହିଁ, କିଛି ଦିନ ପରେ ତାହା ରେଜିଷ୍ଟାନ୍ସ ହୋଇଯାଏ। ସେହି ସମୟରେ ଯେଉଁ ଔଷଧଟି ଏବେ କଷ୍ଟମ୍ ଫ୍ରି ହେଇଛି, ତା ନାଁ ହେଉଛି ଟ୍ରାଷ୍ଟୁଜୁମାବ ଡେରୁକ୍ସଟେକାନ୍, ତାର ଆବଶ୍ୟକତା ପଡ଼ିଥାଏ। ତାହା ବହୁତ ବ୍ୟୟବହୁଳ ହୋଇଥିବାରୁ ବର୍ତ୍ତମାନ ଯେହେତୁ କଷ୍ଟମ୍ ଫ୍ରି ହେଇଛି ବା ପ୍ରବେଶ ଶୁଳ୍କ ରହିତ ହେଇଛି, ତେଣୁ ଆମେ ଆଶା କରୁଛୁ ଯେ ରୋଗୀମାନେ ଯେଉଁମାନେ ୟାକୁ ବ୍ୟବହାର କରିପାରୁନଥିଲେ, ତାକୁ ହୁଏତ ନିଶ୍ଚିତ ଭବିଷ୍ୟତରେ ବ୍ୟବହାର କରିପାରନ୍ତି। ତା ଛଡ଼ା ଆହୁରି ଗୋଟିଏ ଆମର ଡ୍ରଗ୍ ଅଛି, ତାହାର ହେଉଛି ଆମର ଗୋଟେ ଟାର୍ଗେଟେଡ୍ ଥେରାପି ଫୁସଫୁସ କର୍କଟ ରୋଗ ପାଇଁ, ତାହା ହେଉଛି ଓସିମର୍ଟିନିବ୍। ତା ଉପରେ ମଧ୍ୟ ଆମର ପ୍ରବେଶ ଶୁଳ୍କ ଛାଡ଼ କରାହେଇଛି। ସେ ଗୋଟିଏ ପିଲ୍, ଏବଂ ଯେତେବେଳେ ପ୍ରଥମ ଦ୍ୱିତୀୟ ପିଲ୍ ଆମେ ଦେଉ, ଜେଫିଟିନିବ୍, ଏର୍ଲୋଟିନିବ୍ ଭଳି ଔଷଧ, ତାହା ରେଜିଷ୍ଟାନ୍ସ ହୋଇଗଲା ପରେ ଏଇ ଔଷଧକୁ ଦିଆଯାଇଥାଏ। ତେଣୁ ଏହା ଗୋଟିଏ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା, ଯାହାଦ୍ୱାରା କି ଏଇ ରୋଗୀମାନେ ଯାହାକୁ ବ୍ୟବହାର କରିପାରୁନଥିଲେ ଦାମ ଅଧିକା ପାଇଁ, ସେମାନେ ୟାକୁ ଭବିଷ୍ୟତରେ ବ୍ୟବହାର କରିବେ ଆଉ ଆରୋଗ୍ୟ ହୋଇପାରିବେ। ଆଉ ଗୋଟିଏ ଆପଣ ଆଲୋଚନା କରୁଥିଲେ ଡର୍ଭଲୁମାବ, ତାହା ହେଉଛି ଇମ୍ୟୁନୋଥେରାପି। ତାହା ଆମର ଫୁସଫୁସ କର୍କଟ, ମୂତ୍ରାଶୟ କର୍କଟ, ପିତ୍ତକୋଷ କର୍କଟ, ଜରାୟୁ କର୍କଟ ଇତ୍ୟାଦିରେ ବ୍ୟବହାର ହୋଇଥାଏ। ତେଣୁ ଆମେ ଫୁସଫୁସ କର୍କଟରେ ରଞ୍ଜନ ରଶ୍ମି ଏବଂ କେମୋଥେରାପି ଦେଲା ପରେ ତାହାକୁ ବର୍ଷେ ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। ତେଣୁ ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ, ଯଦି ଆମେ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା, ଏତେ ବ୍ୟୟବହୁଳ ହେଇଯିବ ଯେ ସାଧାରଣ ଲୋକ କେବେ ହେଲେ ତାକୁ ବ୍ୟବହାର କରିପାରିବେ ତେଣୁ ଆମେ ଭାବୁଛୁ ଯେ ଯେହେତୁ
ଡକ୍ଟର ସାମନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଏହାର ଦର, ଏଇ ଯୋଉ ମେଡିସିନର ଦର କେତେ ଥିଲା ଆଉ ପରିବର୍ତ୍ତିତ ଦର କେତେ ହେବ ବୋଲି ଆପଣ ଭାବୁଛନ୍ତି?
ଯେମିତି ବିଶାଳ କହିଲେ ଯେ ଆପଣ ଯେ ଜିଏସଟିକୁ ଆହୁରି ଫ୍ରି କରୁଛନ୍ତି, ଆହୁରି ଲୋକମାନଙ୍କ ପାଇଁ ନିଶ୍ଚିତ ରୂପେ ସେମାନେ ବ୍ୟବହାର କରିପାରିବେ। କିନ୍ତୁ ଏବେ ଆମେ ନିଶ୍ଚିତ ଭାବୁଛୁ କିଛି ପରିମାଣରେ କମିଯିବ, ଯାହା ପାଇଁ ସାହସ କରିପାରିବେ ଲୋକମାନେ ତାକୁ ବ୍ୟବହାର କରିବା ପାଇଁ। ଯେତେବେଳେ ସାହସ ବି ହେଉନଥିଲା ଯେ ଇମ୍ୟୁନୋଥେରାପି ଭଳି ଔଷଧ ସେମାନେ ଦରିଦ୍ର ଲୋକମାନେ ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବ୍ୟବହାର କରିପାରିବେ ବୋଲି ସ୍ୱପ୍ନ ଦେଖୁନଥିଲେ। ତେଣୁ ଆମେ ଭାବୁଛୁ କିଛି ନିଶ୍ଚିତ ରୂପେ ଲୋକମାନଙ୍କର ଲାଭ ହେବ ଏବଂ ତାହାଦ୍ୱାରା ଏଇ ଯେଉଁ ଡର୍ଭାଲୁମାବ ଇମ୍ୟୁନୋଥେରାପି ଲୋକମାନଙ୍କର ନିଶ୍ଚିତ ରୂପେ ବ୍ୟବହାର ହେଇପାରିବ ଏବଂ ସେମାନେ ଆରୋଗ୍ୟ ମଧ୍ୟ ହେଇପାରିବେ ସ୍ଥଳ ବିଶେଷରେ।
ଆଜ୍ଞା, ଯେହେତୁ ଔଷଧର ଦର କମିବାକୁ ଯାଉଛି, ଏହାଦ୍ୱାରା ଯାହାକି ରୋଗୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଦୀପ୍ତିରାଣୀ ସାମନ୍ତ। ବହୁତ ବହୁତ ଧନ୍ୟବାଦ।